ଲୋକଙ୍କ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ କିଛି ଏଭଳି ପ୍ରତିକ୍ରିୟା ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କାରଣ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ବିଭିନ୍ନ ସ୍ଥାନରେ ତାଙ୍କୁ ଦେଖିବାକୁ ମିଳୁଛି ଏବଂ ଲୋକଙ୍କ ସହିତ ଯାଉଛନ୍ତି, କଥା ହେଉଛନ୍ତି, ତାଙ୍କ ଭଲ ମନ୍ଦ ପଚାରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଯେହେତୁ ଆଜି ପହିଲି ରଜ ରହିଛି, ସେଠି ମଧ୍ୟ ଆମେ ଦେଖିଥିଲୁ ରଜ ମହୋତ୍ସବରେ କେମିତି ମୁଖ୍ୟମନ୍ତ୍ରୀ ସାମିଲ ହେଇଥିଲେ। କିନ୍ତୁ ଏହାରି ଭିତରେ ଏଇ ଯେଉଁ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟଟି ହେଉଛି ଯେ ରାସ୍ତାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସୁଥିଲା, ସେ ହଠାତ୍ ଦୂରରୁ ଦେଖିପାରିଲେ ଗୋଟିଏ କୁନି ଝିଅ ଫୁଲ ତୋଡ଼ା ଧରି ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ସେ ସେଇ ସମୟରେ କୁନି ଝିଅ ଗାଡ଼ିକୁ ଅଟକେଇଥିଲେ। ଗାଡ଼ିଟିକୁ ଅଟକାଇକି କୁନି ଝିଅଠାରୁ ଫୁଲ ତୋଡ଼ା ନେଇଥିଲେ। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ରାସ୍ତାରେ କେମିତି ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକେଇ କୁନି ଝିଅ ହାତରୁ ଫୁଲ ତୋଡ଼ାଟି ନେଇଥିଲେ। କାରଣ କୁନି ଝିଅଟିଏ ଶ୍ରଦ୍ଧାର ସହିତ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ାଟିଏ ଦେବା ପାଇଁ ଅପେକ୍ଷା କରିକି ରହିଥିଲା। ଆଉ ଯାହାକି ମୁଖ୍ୟମନ୍ତ୍ରୀଙ୍କ ନଜରରେ ପଡ଼ିଥିଲା, ସେ ଗାଡ଼ି ଅଟକେଇଲେ, କୁନି ଝିଅ ହାତରୁ ଫୁଲ ତୋଡ଼ା ନେଲେ। ତ ଏଇ ଦୃଶ୍ୟ ଆଜି ଦେଖିବା ପରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରୁ ଭଲ ମନ୍ଦ ମଧ୍ୟ ସେ ପଚାରି ବୁଝୁଛନ୍ତି। ହେଲେ କୁନି ଝିଅଟିଏ ଯିଏକି ଅପେକ୍ଷା କରିଥିଲା ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେବା ପାଇଁ, ଆଜି ତା ହାତରୁ ସେ ଫୁଲ ତୋଡ଼ାଟିଏ ମଧ୍ୟ ନେଇଛନ୍ତି। କେବଳ ସେତିକି ନୁହେଁ, ଆଜି ରଜ ମହୋତ୍ସବ ମଧ୍ୟ ବା ରଜ ମୌଜ ଦେଖିବାକୁ ମିଳିଥିଲା, ଯାହା କାର୍ଯ୍ୟକ୍ରମ ରହିଥିଲା ପହିଲି ରଜ ଅବସରରେ। ଆଉ ଏହି ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠି ଯୋଗ ଦେଇଥିଲେ, ପୋଡ଼ପିଠା ଖାଇଥିଲେ, ରଜ ପାନ ଖାଇଥିଲେ ଏବଂ ସେଠାରେ ଯେଉଁ ଲୋକମାନେ ଥିଲେ ତାଙ୍କ ସହିତ ରଜ ମଧ୍ୟ ଯେଉଁ ରଜ ମହୋତ୍ସବ ପାଳନ କରାଯାଇଥିଲା।